କାୟା ବିସ୍ତାର କରିବାରେ ଲାଗିଛି ନୂଆ ଭାଇରସ। ଚୀନ ପରେ ଏବେ ଓଡ଼ିଶାକୁ ଘାରିଲାଣି ଭୟ। ପଶ୍ଚିମବଙ୍ଗ ପରେ ଏବେ ଓଡ଼ିଶା ଆସିବାକୁ ଖୋଜୁଛି ବାଟ। ବୟସ୍କ ଠାରୁ ପିଲା କାହାକୁ ବି ଛାଡ଼ିବନି। ଜଣକ ପରେ ଜଣଙ୍କ ଦେହରେ ଯିବ ମାଡ଼ି। ମେଡିକାଲରେ ମିଳିବନି ବେଡ୍, ତଳେ ଗଡ଼ିବେ ରୋଗୀ। ଭୟାବହତାକୁ ଦେଖି ଚିନ୍ତାରେ ଏବେ ସ୍ୱାସ୍ଥ୍ୟ ବିଭାଗ। ସାରା ଦେଶରେ କାୟା ମେଲାଇଲାଣି ଏବେ ନୂଆ ଭାଇରସ। ବୟସ୍କ ଠାରୁ ପିଲା କାହାକୁ ବି ଛାଡ଼ିବନି। ଜଣ ଜଣକ କରି ମାଡ଼ି ଯାଉଛି ଏହି ଭାଇରସ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। 5 ବର୍ଷ ତଳେ ଆସିଥିବା ମହାମାରୀ କରୋନା ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଥିଲା। ଆଉ ସାରା ବିଶ୍ୱ ମହାମାରୀ କରୋନାରେ ଡରିଥିବା ବେଳେ ପୁଣି ଆଉ ଏକ ନୂଆ ଭାଇରସ ଏବେ ଡରେଇବାକୁ ଲାଗିଲାଣି। ମହାମାରୀ କରୋନାରେ ସ୍ଥିତି ଏମିତି ହୋଇଥିଲା ଯେ ବର୍ଷ ବର୍ଷ ପର୍ଯ୍ୟନ୍ତ ଲକଡାଉନ ଓ ସଟଡାଉନ ରହିଥିଲା ପୁରା ବିଶ୍ୱ। ଆଉ ସେଇଭଳି ପରିସ୍ଥିତି ଏବେ ପୁନରାବୃତ୍ତି ହେବାକୁ ଯାଉଛି। ମେଡିକାଲରେ ରୋଗୀଙ୍କ ପାଇଁ ଆଉ ମିଳୁନି ଜାଗା। ହଁ ଆଜ୍ଞା, ନୂଆ ଭାଇରସ HMPV ଏବେ ନିଜର କରାଳ ରୂପ ଦେଖାଇବାରେ ଲାଗିଛି। ଓଡ଼ିଶା ଆସିବାକୁ ଖୋଜି ହେଲାଣି ବାଟ। ଆଉ କିଛି ଦିନ ପରେ ଓଡ଼ିଶାରେ ପହଞ୍ଚିବ। ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତ 14ରେ ପହଞ୍ଚିଛି। ସେପଟେ ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ HMPV ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ତେବେ ପଶ୍ଚିମବଙ୍ଗରେ HMPV virus ଚିହ୍ନଟ ହେବା ପରେ ଏବେ ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। ଆଉ ଅଳ୍ପ ଦିନ ମଧ୍ୟରେ ଏହି ଭାଇରସ ଓଡ଼ିଶାକୁ ମାଡ଼ି ଆସିବ। ଠିକ୍ ସେହିପରି HMPVରେ ଆକ୍ରାନ୍ତ ହେବା ପରେ ପ୍ରବଳ ଥଣ୍ଡା, କାଶ, ତଣ୍ଟି ବ୍ୟଥା, ନାକ ବନ୍ଦ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ସହ ଜ୍ୱର ବି ଅଧିକ ହେଉଛି। ଆଉ କିଛି ଆକ୍ରାନ୍ତ ନିମୋନିଆରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ରୋଗ ପ୍ରତିରୋଧକ ଶକ୍ତି ବି କମି କମି ଯାଉଛି। କରୋନା ପିଲାଙ୍କୁ କମ୍ ଆକ୍ରାନ୍ତ କରୁଥିବା ବେଳେ HMPV ବା ହ୍ୟୁମାନ ମେଟାନିମୋ ଭାଇରସ ପିଲାଙ୍କୁ ଅଧିକ ସଂଖ୍ୟାରେ ଆକ୍ରମଣ କରୁଛି, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବା ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଦେଶରେ ଏବେ ସୁଦ୍ଧା ଖୁବ୍ କମ୍ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତ ଶିଶୁ ବା ନାବାଳକ ବୋଲି ଜଣାପଡ଼ିଛି। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ପୁଣ୍ୟ ସଲିଳ ଶ୍ରୀବାସ୍ତବ ଭର୍ଚୁଆଲ ମୋଡ୍ରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବମାନଙ୍କ ସହ ଏକ ବୈଠକରେ ଭାଇରସକୁ ମୁକାବିଲା ନେଇ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। Bureau report, Odisha Bhaskar.